ଖଲିକୋଟ ବଡ଼ଘାଟିରେ ଭୟଙ୍କର ଦୁର୍ଘଟଣା। ଓଭରବ୍ରିଜରୁ 40 ଫୁଟ ତଳକୁ ଖସିଲା ଟ୍ରଲର। ଡ୍ରାଇଭର ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ଲୁହା ଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଯାଉଥିଲେ। ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ହତ୍ୟା ମାମଲା। ରାତି ଅଧରେ ମୁଖ୍ୟ ଅଭିଯୁକ୍ତକୁ ଭରତପୁର ଥାନାକୁ ଆଣିଲା କମିଶନରେଟ୍ ପୋଲିସ। ମଙ୍ଗଳବାର ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା ଦୀନବନ୍ଧୁ ନାୟକ ଓରଫ ଦିନେଶ। ଆଜି ହୋଇପାରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ। 18 ଯୁକ୍ତ 2 19ରୁ ଆରମ୍ଭ ହେବ ମ୍ୟାଟ୍ରିକ ଏକ୍ଜାମ। ପରୀକ୍ଷାକୁ ସ୍ୱଚ୍ଛ ଓ କପିମୁକ୍ତ କରିବାକୁ ଲକ୍ଷ୍ୟ। ଶିକ୍ଷା ପରିଷଦ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। କପି କଲେ 5 ବର୍ଷ ଜେଲ୍, 10 ଲକ୍ଷ ଜୋରିମାନା। ଏଆଇ କ୍ୟାମେରା ନଜରରେ ରହିବ ସମସ୍ତ ପରୀକ୍ଷା କେନ୍ଦ୍ର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ହେବ ନୀତି। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ପାଇପ୍ ଜଳ। ଜଳ ଯୋଗାଣରୁ ବାଦ୍ ପଡ଼ିବନି କୌଣସି ବି ରାଜସ୍ୱ ଗ୍ରାମ। ମିଶନ ମୋଡରେ କାର୍ଯ୍ୟ କରି ସମୟସୀମା ମଧ୍ୟରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫୋକସରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜବରଦଖଲ ଉଚ୍ଛେଦ ନାଁରେ ବେଘର କଲା ପ୍ରଶାସନ। ଖୋଲା ଆକାଶ ତଳେ ଶୀତ କାକରେ ରାତି ବିତାଇଲେ ପୀଡ଼ିତ ପରିବାର। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭାବନୀୟ ଚିତ୍ର। ଥଇଥାନ ବ୍ୟବସ୍ଥା ନଥିବା ବେଳେ ହନ୍ତସନ୍ତ କ୍ଷତିଗ୍ରସ୍ତ। ଡଲଫିନ୍ ସଂରକ୍ଷଣରେ ଓଡ଼ିଶାକୁ ବଡ଼ ସଫଳତା। ଚିଲିକା ସମେତ ଓଡ଼ିଶା ଉପକୂଳରେ ବିଭିନ୍ନ ପ୍ରଜାତିର 765ଟି ଡଲଫିନ୍। 2025-26 ଗଣନାରୁ ମିଳିଲା ତଥ୍ୟ। 208ଟି ଏରୁୱାଡି ଡଲଫିନ୍ରୁ ଚିଲିକାରୁ 159ଟି ଏବଂ ରାଜନଗରରେ 9ଟି ଚିହ୍ନଟ। ଏଆଇ କଣ୍ଟେଣ୍ଟ ଡିଫେକ୍ଟ ବିରୋଧରେ ବଡ଼ ପଦକ୍ଷେପ। ସୋସିଆଲ ମିଡିଆ ନେଇ ଭାରତ ସରକାରଙ୍କ ନୂଆ ନିୟମ। କୌଣସି ଅଭିଯୋଗ ଆସିଲେ 3 ଘଣ୍ଟା ମଧ୍ୟରେ ହଟାଇବ ସମ୍ପୃକ୍ତ ପ୍ଲାଟଫର୍ମ। 20 ତାରିଖରୁ ଲାଗୁ ହେବ ନିୟମ। ସରଣ୍ଡା ଜଙ୍ଗଲରେ ନକ୍ସଲ ପୋତିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଟାର୍ଗେଟରେ ଥିଲେ ସୁରକ୍ଷା ବଳ। ହେଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇ ବିସ୍ଫୋରଣର ଶିକାର ହେଲେ ଗ୍ରାମବାସୀ। ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏବଂ ବାହାର ରାଜ୍ୟରେ ପୁଣି ଆଉ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଶବ ଆଣିବାକୁ ସରକାରଙ୍କୁ ପରିବାର ଲୋକଙ୍କ ନେହୁରା। ମୃତକ କଳାହାଣ୍ଡି କୋଟପାଡ଼ି ଗାଁର 55 ବର୍ଷୀୟ ଧନୁର୍ଜୟ ପଟେଲ। ରୋଜଗାରିଆ ପୁଅର ମୃତ୍ୟୁ ପରେ ବେସାହାରା ଗରିବ ପରିବାର।